ନର୍ମଦେ ସିନ୍ଧୁ କାବେରୀ ଓಂ ଜଳେ ଶନି କନ୍ୟାକୁ ଆଣ।
ଆରାଧ୍ୟା ଆସି ତା ଦୈବୀ ଶକ୍ତି ସହିତ ଆୟୁଷ୍ମାନ ପାଖରେ ବସିବା ଆଗରୁ ମହାବଳୀଙ୍କ ମହାଶକ୍ତି ତ୍ରିକାଳ ତା ପ୍ରଭାବ ଆରମ୍ଭ କରିଦେଲେ ଭଲ ହୁଅନ୍ତା।
ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। सृष्टिस्थितिविनाशानां शक्तिभूते सनातनि गुणश्रये गुणमये नारायणी नमस्तुते। शरणागत दीनार्त परित्राण परायणे सर्वशक्ति हरे देवी नारायणी नमस्तुते।
ମହାବଳୀ ବୋଲି ଗୋଟେ ତାନ୍ତ୍ରିକ, ସିଏ ଆୟୁଷ୍ମାନ ଉପରେ ଗୋଟେ ଫୁଲ ପକେଇଛି।
ଆୟୁଷ, ଆୟୁଷ।
ଆରେ ଦେଖୁଛ ତ, କନ୍ୟା ବେଦୀରେ ପାଦ ରଖୁ ରଖୁ ବରର ଚେତା ବୁଡ଼ିଗଲାଣି।
ଏଇଟା ଜମା ଶୁଭ ଲକ୍ଷଣ ନୁହେଁ।
ଏ କନ୍ୟା ଅମଙ୍ଗଳୀ।
ବାହାଘର ଆଗରୁ ଜାତକ ଦେଖେଇଥିଲି କି ନାହିଁ କେଜାଣି।
ଆପଣମାନେ ଟିକେ ଦୟାକରି ପାଟି ଚୁପ୍ କରିବେ? କ'ଣ ହଉଛି, କାହିଁକି ହଉଛି, କିଛି ନ ଜାଣି କାହିଁ ପାଟି କରୁଛନ୍ତି?
ଆୟୁଷ, ତୋର କ'ଣ ହେଲା ବାପା?
କିଛି ନାହିଁ ଡାଡ୍, ହଠାତ୍ ଆଖି ସାମ୍ନାଟା ବ୍ଲାକ୍ ଆଉଟ୍ ହେଇଗଲା, ସବୁ ଅନ୍ଧାରିଆ ଦେଖାଗଲା।
କ'ଣ ହେଲା?
ନାଇଁ, କିଛି ନାହିଁ, ଏଭ୍ରିଥିଙ୍ଗ is fine.
ବିବାହ ଶୁଭଲଗ୍ନ ଗଡ଼ି ଯାଉଛି, ଏବେ ବିବାହ ବିଧି ଆରମ୍ଭ କରିବା। ଓଁ ବଟୁ ବ୍ରହ୍ମା ବଟୁ ବିଷ୍ଣୁ ବଟୁ ଦେବ ମହେଶ୍ୱର।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଓಂ ଗୁରୁ ଦେବ ମହେଶ୍ୱର।
ହେ ମା ଭୈରବୀ, ସବୁ ଶୁଭ ହେଉ, ସବୁ ମଙ୍ଗଳ ହେଉ, କୌଣସି ବିପଦର ଛାଇ ଆରାଧ୍ୟା ଆଉ ଆୟୁଷ୍ମାନ ଉପରେ ନ ପଡ଼ୁ ମା, ଆରାଧ୍ୟା ଆୟୁଷ୍ମାନ ଉପରେ ନ ପଡ଼ୁ।
ଭାଉଜ, ଭାଉଜ ଚାଲି ଯାଉଛନ୍ତି ଯେ, ଆୟୁଷ୍ମାନଙ୍କ ବାହାଘରର ବିଧିବିଧାନ ଦେଖିବନି?
କୁଆଡ଼େ ଯାଉନି ମ, ଶୋଷ ଲାଗିଲା ତ ପାଣି ପିଇବା ପାଇଁ ଯାଉଛି। ତା ଛଡ଼ା ଏସବୁ ନୀତି ନିୟମ ବିଧିବିଧାନ ମୋ ପାଇଁ କ'ଣ ନୂଆ ଅଛି? କାହା ପରେ କ'ଣ ହବ, ତାପରେ କ'ଣ ହବ, ମୋତେ ସବୁ ଜଣା। ବାହା ହେଇକି ମା ହବାକୁ ଯାଉଛି ପରା।
ସେଇ କଥା ତ ଭାଉଜ, ଏଇ ଅବସ୍ଥାରେ ତମେ ନିଜେ ପାଣି ପିଇବାକୁ ଯିବ? ହଁ, ନୋ, ସେମିତି ହେଇପାରିବନି। ତମେ ଏଇ ଚେୟାରରେ ଆରାମରେ ବସ, ମୁଁ ତମ ପାଇଁ ପାଣି ନୁହଁ ଜୁସ୍ ନେଇକି ଆସୁଛି।
ମାୟା, ମୋର ଏମିତି ବି ଅବସ୍ଥା ହେଇନି ଯେ ମୁଁ ନିଜ ପାଇଁ ପାଣି ଗ୍ଲାସଟେ ବି ଆଣିପାରିବିନି।
ଆଉ ଭାଉଜ, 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 ମୁଁ କ'ଣ ସେ କଥା କହିଲି? ମୁଁ ବାସ୍ ଏତିକି କହୁଛି ଯେ ଏମିତି ଛୋଟ ଛୋଟ କଥାରେ ତମେ ଯଦି ଏପଟ ସେପଟ ହବ, ତାହେଲେ ଆମେମାନେ କ'ଣ ପାଇଁ ଅଛୁ? ରହିକି କରିବୁ କ'ଣ? ହଁ, ତମେ ଏଇଠି ଆରାମରେ ବସ, ମୁଁ ତମ ପାଇଁ ଜୁସ୍ ନେଇ ଆସୁଛି। ଓକେ, ଆସ।
ଆରେ ମାୟା,
ଆସ ଭାଉଜ, ଆରାମସେ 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 ଆସ ଆସ ଆସ, ବସ ଏଇଠି।
ମୁଁ ନିଜେ
ବସ ବସ, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି, କୁଆଡ଼େ ବି ଯିବନି। ଓକେ? ହୁଁ।
ଆସନ୍ତୁ।
ହଁ, ଚାଲ।
ଏ ବାହାଘର ବନ୍ଦ କର। ଏପର୍ଯ୍ୟନ୍ତ ସେ ଝିଅ ମୋ ଘରର ବୋହୂ ହେଇନି, ହେଲେ ମୋ ପରିବାରରେ ଗୋଟେ ପରେ ଗୋଟେ ଅଶୁଭ ଘଟଣା ଘଟି ଚାଲିଛି। ଏତେ ବଡ଼ ରିସ୍କ ମୁଁ ନେଇପାରିବିନି।
ନୀଳିମା, ଇଏ କ'ଣ? ଅଧା ବାହାଘର ସରିଲାଣି, ଏମିତି କ'ଣ ବାହାଘର ବନ୍ଦ ହୁଏ?
ମମ୍, ବାହାଘର ସରିବା ଉପରେ ପ୍ରଥମେ ତାକୁ ସରିବାକୁ ଦିଅନ୍ତୁ, ତାପରେ ଆମେ ବୁଝିବା କ'ଣ ହେଇଛି, କାହିଁକି ହେଇଛି। ଆୟୁଷର ହଉ କି ଅଦିତିର ହଉ, ଯାହା ବି କିଛି ହେଲା, ସେଥିପାଇଁ ଯଦି ଆମ ଭଳିଆ ଶିକ୍ଷିତ ଆଉ ଆଧୁନିକ ପରିବାର ଲୋକମାନେ ଆରାଧ୍ୟାକୁ ଦାୟୀ କରିବେ, ତାହେଲେ ମୁଁ ତ କହିବି ଆମଠୁ ବଡ଼ ଅନ୍ଧବିଶ୍ୱାସୀ କେହି ନାହାନ୍ତି।
ନୀଳିମା, ତମେ ଏସବୁ ଉପରେ କେବେଠୁ ବିଶ୍ୱାସ କଲଣି? ତମେ ଏସବୁ ମୂର୍ଖ ଲୋକଙ୍କ କଥା ଉପରେ ଗୁରୁତ୍ୱ ଦଉଛ, ଦେଖି ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଅଙ୍କଲ, ଭାଇ, ଆପଣ ଚାଲନ୍ତୁ, ମୁଁ ଆଣ୍ଟିଙ୍କୁ ବୁଝେଇ ଦେଉଛି। ଅଙ୍କଲ ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍ ଭାଇ। ଆଣ୍ଟି, ଆପଣ ଏଠି କାହିଁକି ଆସିଛନ୍ତି? ଆପଣ କହୁଥିଲେ ପରା ପୁଅର ବାହାଘର ବେଦୀ ପାଖରେ ମା ରହନ୍ତିନି ବୋଲି। ଆଣ୍ଟି, ଅଦିତି ଭାଉଜ ଏବେ ଠିକ୍ ଅଛନ୍ତି। ଭିଡ଼ ଭିତରେ ରହିକି ବାସ୍ ତାଙ୍କର ଟିକେ ବିପି ଲୋ ହେଇଯାଇଥିଲା, but now she is fine.
କାହିଁକି କେଜାଣି ମୋତେ ଲାଗିଲା ଆୟୁଷ ଉପରେ ବିପଦ ପଡ଼ିବ। ବହୁତ ବହୁତ ଡିଷ୍ଟର୍ବ ଫିଲ୍ କଲି।
ଆମେ ଏଠି ଏତେ ଲୋକ ଅଛୁ ପରା, ଏଠି କି ବିପଦ ପଡ଼ିବ? ଆପଣ ଅଯଥାରେ ଡିଷ୍ଟର୍ବ ହେଉଛନ୍ତି। ମୋ ଉପରେ ବିଶ୍ୱାସ ଅଛି ନା? ମୁଁ କହୁଛି ଏ ବାହାଘର ହେବାକୁ ଦିଅନ୍ତୁ, ମୁଁ ଅଛି, ଆୟୁଷ୍ମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଏବେ ଆପଣ ଯାଆନ୍ତୁ, ଘରେ ରେଷ୍ଟ କରିବେ। ବାହାଘର ସରିଲା ପରେ ଆମେ ଯାଇ ପହଞ୍ଚିବୁ। Aunty please. ପୁରୋହିତ ଆଜ୍ଞା, ବାହାଘର ସାରନ୍ତୁ। ଆକ୍ଚୁଆଲି କଥାଟା ହେଲା, ସେତେବେଳେ ଆୟୁଷ୍ମାନ ଆଉ ଏବେ ଅଦିତି ଭାଉଜ ଅସୁସ୍ଥ ହୋଇଥିବା କଥାକୁ ନେଇ ଆଣ୍ଟି ଟିକେ ଟେନ୍ସ ହେଇଯାଇଥିଲେ, ବଟ୍ ଏବେ ସବୁ ଠିକ୍ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି ଆଉ କାହିଁକି ହେଉଛି। ଏଇ ବାହାଘରକୁ ନେଇ ଏତିକିରେ ଏ ସମସ୍ୟା ସରିବ ନା ଆଗକୁ ଆହୁରି ଅଛି?
ଏଇଥିପାଇଁ କରୁଛି ଯେ ନୀଳିମା ଦାସ ମନରେ ଆରାଧ୍ୟାକୁ ନେଇ କେବଳ ବିଷ ହିଁ ଭରିଯିବ। ତାପରେ ନୀଳିମା ଦାସ ଆରାଧ୍ୟା ଜୀବନରେ ଏତେ ବିଷ ଭରିଦେବ ଯେ ଆରାଧ୍ୟା ପାଇଁ ନିଶ୍ୱାସ ନେବାଟା ବି ଅସମ୍ଭବ ହେଇଯିବ।
ବାହାଘର ତ ସରିଲା, ଏବେ ଆମ ବୋହୂକୁ ବିଦାୟ ଦିଅନ୍ତୁ।
ବାହା ଦେଇ ସାରିଲୁଣି ଯେତେବେଳେ, ଝିଅ ଦେବାରେ ଆମର କୁଣ୍ଠା ନାହିଁ। ତେବେ ଆମକୁ ଟିକେ ପ୍ରସ୍ତୁତ ହେବାକୁ ଦିଅନ୍ତୁ, ଝିଅ ବିଦା କଥା।
ମୁଁ ବୁଝିପାରୁଛି ଆଜ୍ଞା, ହେଲେ ଆପଣ ଆମ କଥା ଟିକେ ବୁଝନ୍ତୁ। ଆଦିତିର ଦେହ ଖରାପ ହେଇଗଲା, ଆୟୁଷ୍ମାନର ଟିକେ ପ୍ରୋବ୍ଲେମ୍ ହେଲା, ତେଣୁ ଆମକୁ ଯେତେ ଶୀଘ୍ର ଯିବାକୁ ହବ। ମନ ଦୁଃଖ କରନ୍ତୁନି।
ବୋହୂ ନୁହେଁ, ଆମ ଘରକୁ ଝିଅଟେ ନେଇକି ଯାଉଛୁ। ଆରାଧ୍ୟା ମୋ ଘରେ ଏତେ ଟିକେ ବି କଷ୍ଟ ଅନୁଭବ କରିବନି, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି।
ସିନ୍ଦୁର ତୋର ଲୁହ ଦେଲା ଆଖିରେ ମୋର, ଲୁହ ଦେଲା ଆଖିରେ ମୋର। ମୁଁ ଏମିତି କାନ୍ଦୁଥାଏ, ହାୟ କାନ୍ଦି କାନ୍ଦି ମରିଯାଏ। ଝିଅ ଲୋ ହସୁଥାଉ ତୋ ସଂସାର, ତୋ ସିନ୍ଦୁର ଲୁହ ଦେଲା ଆଖିରେ ମୋର, ଲୁହ ଦେଲା ଆଖିରେ ମୋର।